ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ଅଭିଯୋଗରେ ଶହୀଦନଗର ଥାନା ଘେରାଉ। ଅଣଛାତ୍ରଙ୍କୁ କ୍ୟାମ୍ପସରୁ କାଢ଼ିବା ଘଟଣାରେ ଲାଗି ରହିଛି ଚାପା ଉତ୍ତେଜନା। ସେପଟେ 9 ତାରିଖରେ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଲା ଛାତ୍ର ସଂଗଠନ। ଡିଜେ ଶବ୍ଦ ନେଲା ଜୀବନ। ଗଣେଶ ଭସାଣ ବେଳେ ବାଙ୍କି ସୁବର୍ଣ୍ଣପୁର ଗାଁରେ ଦୁଃଖଦ ଘଟଣା। ଡିଜେ ଦେଖୁଥିବା ବେଳେ ତଳେ ପଡ଼ିଯାଇଥିଲେ ଯୁବକ, ମେଡିକାଲରେ ମୃତ୍ୟୁ। ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଅଭିଯୋଗ। ସାର ସଙ୍କଟ ଭିତରେ ଆକ୍ସନ ମୋଡ୍ରେ ସରକାର। ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନ ହେଲେ ଧାନ କିଣିପାରିବେନି ପ୍ୟାକ୍ସ। ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ। ଦିନ 10ଟାରେ ଭୋଟ, ସନ୍ଧ୍ୟା 6ରେ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି। ଦଳୀୟ ହ୍ୱିପ୍ ଜାରି ହେଉନଥିବାରୁ କ୍ରସ୍ ଭୋଟିଂ ଉପରେ ନଜର। ଏବଂ ମୟୂରଭଞ୍ଜ ବୈଶିଙ୍ଗାରେ ଅଭାବନୀୟ ଘଟଣା। ମାତ୍ର 10 ଟଙ୍କା ପାଇଁ ଦୁଇ ଭାଇଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। ମାନବିକତା ଭୁଲିଗଲେ କଣ୍ଡକ୍ଟର। 2 ଘଣ୍ଟା ପରେ ଉଦ୍ଧାର କଲେ ପରିବାରବର୍ଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ମଙ୍ଗଳବାର ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପ୍ରଖ୍ୟାତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି, ତେବେ ଦଳୀୟ ହ୍ୱିପ୍ ଜାରି ହେଉନଥିବାରୁ କ୍ରସ୍ ଭୋଟିଂ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବନି ବିଜେଡି। ସମଦୂରତା କାର୍ଡ ଖେଳି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥିଲା। ଏନ୍ଡିଏ ପ୍ରାର୍ଥୀ ନା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ, କାହା ଆଡ଼କୁ ଢଳିବ ବିଜେଡି, ଏହାକୁ ନେଇ ଅନେକ ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଭୋଟିଂ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଡିଜେ ସାଉଣ୍ଡରେ ଚାଲିଗଲା ଯୁବକଙ୍କ ଜୀବନ। ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଗାଁରେ ଗଣେଶ ଭସାଣ ପାଇଁ ଡିଜେ ସାଉଣ୍ଡ ବାଜୁଥିଲା। ସେଠାରେ ଛିଡ଼ା ହୋଇ ଡିଜେ ଦେଖୁଥିବା ସମୟରେ ସୁବର୍ଣ୍ଣପୁର ଗାଁର ଭବାନୀ ମହାପାତ୍ର ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଙ୍କି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜଣେ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ। ଶହୀଦନଗର ଥାନା ଘେରାଉ କରିଛନ୍ତି ଛାତ୍ର। ଅଣଛାତ୍ରଙ୍କୁ କ୍ୟାମ୍ପସରୁ କାଢ଼ିବା ଘଟଣାରେ ସକାଳୁ ଚାପା ଉତ୍ତେଜନା ଲାଗି ରହିଥିଲା। ଏହାପରେ ସନ୍ଧ୍ୟାରେ ବି ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସକୁ ଅଣଛାତ୍ର ମୁକ୍ତ କରାଗଲା। 10 ପ୍ଲାଟୁନ୍ ପୋଲିସ ସହାୟତାରେ ଅଣଛାତ୍ରଙ୍କୁ ତଡ଼ାଯାଇଛି। ଏହାପରେ ଉତ୍ତେଜନା ପ୍ରକାଶ ପାଇଛି। ସାର ବଣ୍ଟନକୁ ନେଇ ଚାରିଆଡ଼େ ଅସନ୍ତୋଷ ବ୍ୟାପିଛି। ସ୍ଥାନୀୟ ପ୍ୟାକ୍ସ ସାର ବାଣ୍ଟୁନଥିବା ଅଭିଯୋଗ ଆସୁଛି। ଆଉ ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଗକୁ ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ସହିତ ଏବେ ଗ୍ରାଉଣ୍ଡରେ ଥିବା ସମସ୍ୟା ଏବଂ ସାର ବଣ୍ଟନ ସ୍ଥିତି ଉପରେ ନଜର ରଖିବା ସହିତ ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରରେ ଭୋଟର ତାଲିକା ପାଇଁ ଆଧାରକୁ ବୈଧ ପରିଚୟପତ୍ର ଭାବେ ଗ୍ରହଣ କରିବା ଲାଗି ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟ ପୁଣି ନିର୍ଦ୍ଦେଶ ଦେଇଛନ୍ତି। ଏବେ 11ଟି ପ୍ରମାଣକୁ ଭୋଟର ତାଲିକା ପାଇଁ ଗ୍ରହଣ କରାଯାଉଛି। ଆଧାରକୁ ଅତିରିକ୍ତ ଦ୍ୱାଦଶ ପରିଚୟପତ୍ର ଭାବେ ଗ୍ରହଣ କରାଯାଇପାରିବ। ତେବେ ଆଧାରକୁ ଠିକ୍ ଭାବେ ଯାଞ୍ଚ କରାଯିବ। ଆଧାରକୁ ନାଗରିକତାର ପ୍ରମାଣ ଭାବେ ଗ୍ରହଣ କରାଯିବ ନାହିଁ। କେବଳ ଅସଲି ନାଗରିକ ଭୋଟ ଦେଇପାରିବେ। କେହି ଏଥିରେ ଜାଲିଆତି କରିଥିଲେ ସେମାନଙ୍କୁ ଗ୍ରହଣ କରାଯିବ ନାହିଁ।
ରଣକ୍ଷେତ୍ର ପାଲଟିଲା ନେପାଳ ରାଜଧାନୀ। ଦେଶର ସୋସିଆଲ ମିଡିଆ ଆପ୍ ବ୍ୟାନ୍ ପରେ ରାଜରାସ୍ତାରେ ହିଂସାତ୍ମକ ପ୍ରଦର୍ଶନ କରିଛନ୍ତି ଜେନ୍ ଜି ଯୁବବର୍ଗ। ସରକାରଙ୍କ ବିରୋଧରେ ଏକାଠି ହୋଇ ସହରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂସଦ ଭିତରକୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ପାଣି ସ୍ପ୍ରେ କରିଛି। ଏପରିକି ପୋଲିସ ଗୁଳିମାଡ଼ରେ 9 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ କାଠମାଣ୍ଡୁର କିଛି ସ୍ଥାନରେ କର୍ଫ୍ୟୁ ଜାରି ହେବା ସହିତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ସେନା ମୁତୟନ କରାଯାଇଛି। ସତ କହିଥିଲା ସିଏଜି ରିପୋର୍ଟ। ବିକାଶ ଟଙ୍କା କେମିତି ବାଟ ମାରଣା ହେଉଥିଲା, ତାର ପୋଲ୍ ଖୋଲିଛି। 5ଟି ସ୍କୁଲ ରୂପାନ୍ତରୀକରଣ ନାଁରେ ହୋଇଥିବା ମହାଦୁର୍ନୀତିର କେବଳ ଗୋଟିଏ ବର୍ଷର କେଳେଙ୍କାରୀ ପଦାକୁ ଆଣିଛନ୍ତି ସିଏଜି। ହେଲେ ଅଭିଯୋଗ ହେଉଛି, ବର୍ଷ ବର୍ଷ ଧରି ସରକାରୀ ଟଙ୍କା ବାଟମାରଣା ହୋଇଛି। ଛଅଟି ଜିଲ୍ଲାରେ ରୂପାନ୍ତରୀକରଣ ନାଁରେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। କେଉଁଠି ଛାତରୁ ସିଲିଂ ଖସିଲାଣି ତ କାନ୍ଥ ଫାଟି ଆଁ କଲାଣି। ସ୍ମାର୍ଟ କ୍ଲାସରୁମ୍ରୁ କମ୍ପ୍ୟୁଟର ଗାୟବ। ରାଜ୍ୟର ଏକାଧିକ ସ୍କୁଲରେ 5ଟି ଦୁର୍ନୀତିର ପ୍ରମାଣ ମିଳୁଛି। ସିଏଜି ଧରିଥିବା କେବଳ ଛଅଟି ଜିଲ୍ଲା କାହିଁକି, ବରଂ ସମସ୍ତ ସ୍କୁଲର ଖୋଲତାଡ଼ ହେଲେ ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ମାତ୍ର 10 ଟଙ୍କା ପାଇଁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। 10 ଟଙ୍କା ଭଡ଼ା ଦେଲେନି ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। 2 ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାରବର୍ଗ। କଣ୍ଡକ୍ଟରକୁ ବଜାର ଭିତରେ ଉଠବସ୍ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବେତନଟୀ ବ୍ଲକର ବୈସିଙ୍ଗା ବଜାରରେ। ବୈସିଙ୍ଗା ଗାଁର ସରୋଜ ପୁଥାଳଙ୍କର ନାବାଳକ ପୁଅ ପୀୟୁଷ ଏବଂ ନଡ଼ପୁର ଗାଁର ବ୍ରଜମୋହନ ବେହେରାଙ୍କର ପୁଅ ରୋହିତ ରବିବାର ଅପରାହ୍ନରେ ବୈସିଙ୍ଗା ଆସିବା ପାଇଁ ଅପେକ୍ଷା କରିଥିଲେ। ନଡ଼ପୁର ଗାଁ ଛକରେ ଲକ୍ଷ୍ମୀ ବସ୍ରେ ଚଢ଼ିଥିଲେ। ତେବେ ଦୁଇ ଭାଇ ବସ୍ରେ ଉଠିବା ସମୟରେ କଣ୍ଡକ୍ଟରଙ୍କୁ କହିଥିଲେ କି ତାଙ୍କ ପାଖରେ ଭଡ଼ା ଦେବା ପାଇଁ 10 ଟଙ୍କା ନାହିଁ, ବୈସିଙ୍ଗା ବସ୍ଷ୍ଟାଣ୍ଡରେ ତାଙ୍କ ବାପା ସରୋଜ ଭଡ଼ା ଦେଇଦେବେ। କିନ୍ତୁ ବୈସିଙ୍ଗା ପହଞ୍ଚିବା ପରେ ବସ୍ଷ୍ଟାଣ୍ଡରେ ସରୋଜ ନଥିବାରୁ ଦୁଇ ଭାଇ 10 ଟଙ୍କା ଦେବାରେ ଅସମର୍ଥ ହୋଇଥିଲେ। କଣ୍ଡକ୍ଟରକୁ ବସ୍ରୁ ଓହ୍ଲାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ମାନବିକତା ଭୁଲି ଯାଇଥିଲେ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। କମାପଲ୍ଲୀରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏହି ରାସ୍ତାରେ ଜବରଦଖଲ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱ ମାପଚୁପ ପରେ ସକାଳୁ ଉଚ୍ଛେଦ ଆରମ୍ଭ ହୋଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା ଜବରଦଖଲ ଉଚ୍ଛେଦ। ରାଜସ୍ୱ, ମହାନଗର ନିଗମ ଏବଂ ପୋଲିସ ମିଳିତ ଭାବେ ଉଚ୍ଛେଦ କରିଛନ୍ତି। ପୂର୍ବରୁ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଏହି ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରାସ୍ତାକଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିବା ପରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୁଇଦିନିଆ କୋରାପୁଟ ଗସ୍ତରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି କଫି ପିଇବାର ମଜା ନେଇଛନ୍ତି। ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ଆସି କୋରାପୁଟ କଫି ବୋର୍ଡରେ ପହଞ୍ଚିଥିଲେ ରାଜ୍ୟପାଳ। ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କିନ୍ଦିରିଗୁଡ଼ା ଗାଁରେ ତିଆରି ମିଡିୟମ ରୋଷ୍ଟ କଫି ପିଇଥିଲେ ରାଜ୍ୟପାଳ। ଥାନା ଭୟରେ ପୋଖରୀକୁ ଡେଇଁ ପଡ଼ିଲା ଦୁର୍ବୃତ୍ତ। ମାରପିଟ କରି ଖୁଲମଖୁଲା ବୁଲୁଥିଲା। ଖବର ପାଇ ପୋଲିସ ବଦମାସକୁ କଲା କାବୁ। ଅଥଚ ଥାନାକୁ ଏତେ ଭୟ ଯେ ପୋଲିସ କବଳରୁ ଖସିବାକୁ ଯାଇ ପୋଖରୀକୁ ଡେଇଁ ପଡ଼ିଛି ଦୁର୍ବୃତ୍ତ। ଭାବିଥିଲା ଅନ୍ଧାର ସୁଯୋଗ ନେଇ ପୋଲିସ କବଳରୁ ଖସିଯିବ। ହେଲେ ଦୁର୍ବୃତ୍ତକୁ ଧରିବାକୁ ଚାରିପଟୁ ଘେରି ଯାଇଥିଲା ପୋଲିସ। ଟର୍ଚ୍ଚ ଲଗାଇ ଖୋଜି ଖୋଜି ଦୁର୍ବୃତ୍ତକୁ କାବୁ କରାଯାଇଛି। ଏଭଳି ରୋଚକ ଦୃଶ୍ୟ ଆସିଛି ପୁରୀ ଅଠରନଳା ଅଞ୍ଚଳରୁ। ମାରପିଟ ଅଭିଯୋଗରେ ପୁରୀ ସଦର ଥାନା ପୋଲିସ ଅଠରନଳା ନିକଟରେ ଜଣେ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରୁଥିବା ବେଳେ ଚୋରଟି ପଥର ପୋଖରୀକୁ ଡେଇଁ ପଡ଼ିଥିଲା। ଭାବିଲା ପୋଲିସ ତାକୁ ଗିରଫ ନ କରି ସେଠାରୁ ଚାଲିଯିବ। ମାତ୍ର ପୋଲିସ ଚାରିପଟୁ ଘେରିବା ପରେ କାନମୁଣ୍ଡା ଆଉଁସି ଆତ୍ମସମର୍ପଣ କରିବାକୁ ଚୋର ବାଧ୍ୟ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।